ZEE5 app download करें और देखें पूरे एपिसोड बिल्कुल फ्री।
ଏଇଟା ପୋଲିସ ଷ୍ଟେସନ, କୋଉ ଆଶ୍ରମ ନୁହଁ କି ରଙ୍ଗମଞ୍ଚ ନୁହଁ ଏଠି ଆସି ନାଟକ କରିବ। ଚୁପଚାପ ବାହାରକୁ ଯାଆନ୍ତୁ। ମହାନ୍ତି ବାବୁ, ଏମାନଙ୍କୁ ନେଇ ବାହାରେ ଛାଡ଼ି ଦେଇ ଆସ। ଏମାନଙ୍କ କଥାରେ ମୋର ଟିକେ ବି ବିଶ୍ୱାସ ନାହିଁ।
ଇଏ ଦେଖ ମା, ତମମାନେ ଟିକେ ସବୁ ମତେ ବିଶ୍ୱାସ କର।
କହିଲି ନା, ଅଯଥା କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଯାଆନ୍ତୁ ଏଠୁ।
ଏ ନିଲୋପା, ତତେ କ'ଣ କହିଲେ ଶୁଭାଗଲାନି? ତମମାନଙ୍କ ନାଟକ ଦେଖିବା ପାଇଁ ଆମ ପାଖରେ ବିଲକୁଲ ସମୟ ନାହିଁ, ଯାଅଠୁ। ନିଲୋପା, ମୁଁ ଭଲ ଭାବରେ ଜାଣିଛି ଏମାନେ ଅର୍ଜୁନକୁ କିଡନାପ କରିକି ତାକୁ ଆଶ୍ରମରେ ହିଁ ରଖିଛନ୍ତି। ଆମେ ଯାଇ କାଲି ସେଠି ସର୍ଚ୍ଚ କରିଦେବା, ଏମାନେ ଆଗୁତୁରା ଟିକେ ପଳେଇ ଆସୁଛନ୍ତି। କ'ଣ ନା ଘନଶ୍ୟାମ ବାବା ପୁରା ମିସିଂ ଅଛନ୍ତି।
ନାଇଁ ନାଇଁ ନାଇଁ, ଦେଖ ପୋଲିସ ବାବୁ ମାନେ, ମୋ କଥା ଟିକେ ଭଲସେ ମନ ଧ୍ୟାନ ଦେଇ ଶୁଣ। ଦେଖ, ଆମେ ହେଲୁ ମହାପୁରୁଷ ଲୋକ, ଆମ ମୁହଁରେ ରାମ ନାମ ଛଡ଼ା କିଛି ଆସେନି।
ଏ ବାବା ରାଧେଶ୍ୟାମ, ତମର ଏଇ ପ୍ରବଚନ ଶୁଣିବା ପାଇଁ ଏଠି କେହି ନାହାନ୍ତି। ଯାଅ, ତମର ସେ ପ୍ରବଚନ ତମେ ଆଶ୍ରମରେ ଦବ।
ଦେଖ ପୋଲିସ ବାବୁ ମାନେ, ସେ ଘନଶ୍ୟାମ ହଉଛି ମୋ ଶିଷ୍ୟ, ଆଉ ଶିଷ୍ୟ ବିନା ଗୁରୁର ବା କଣ ସ୍ଥାନ ଅଛି? କଥା କଣ କି, ମୁଁ ପ୍ରତି ମାସରେ ତା ପାଖକୁ ଆସେ ଗୁରୁ ଦକ୍ଷିଣା ନବାକୁ। ଏ ମାସରେ ବି ଆସିଥିଲି, ହେଲେ ଆସିକି ଯେତେବେଳେ ଦେଖିଲି ସେ ଆଶ୍ରମରେ ନାହିଁ, ଇଏ ଶିଷ୍ୟମାନଙ୍କୁ ପଚାରିଲି, ସେମାନେ କହିଲେ ସେ ଗୋଟାଏ ମୋଟା ଲୋକ କିଏ ଭୀମା ବୋଲିକିରି ତା ସାଙ୍ଗରେ କୁଆଡ଼େ ଯାଇଛି ଯେ ଯାଇଛି, ଆଜି ପର୍ଯ୍ୟନ୍ତ ଫେରିନି।
ଦେଖନ୍ତୁ, ମୁଁ ସେମାନଙ୍କର ମିସିଂ ଡାଏରୀ ଲେଖେଇ ପାରିବିନି, କାହିଁକିନା ସେମାନେ ହଉଛନ୍ତି ଜଣେ ଜଣେ କ୍ରିମିନାଲ।
ଦେଖ ପୋଲିସ ବାବୁ, ପୋଲିସ ମା, ମୁଁ ତମର ସବୁ କଥା ବୁଝୁଛି, ହେଲେ ମା, କ୍ରିମିନାଲ ହେଲେ ବି ସେମାନେ ମଣିଷ, ଆଉ ତାଙ୍କ ଜୀବନ ପ୍ରତି ବିପଦ ଅଛି। ତମେ ମତେ କହିଲ, ତମ କୋଉଠି ମାନୁଆଲରେ ଲେଖା ହେଇଛି ଯେ କ୍ରିମିନାଲ ମାନଙ୍କର କେସ୍ ଡାଏରୀ ହବନି? ମତେ ଟିକେ ଦେଖେଇବ? ଦେଖ, ମତେ ଯଦି ତମେ ଏମିତି ନାଲି ଆଖି ଦେଖେଇ ଧମକ ଦବ, ତାହେଲେ ମୁଁ ସିଧା ଯାଇ ତମ ଉପର ଅଫିସରକୁ କମ୍ପ୍ଲେନ କରିବି। ମୁଁ ତମ ନାଲି ଆଖି ଦେଖି ଡରିଯିବିନି। ଦେଖ ପୋଲିସ ବାବୁ ମାନେ, ଭଲରେ ଭଲରେ ବୁଝେଇ ଦେଇ ଯାଉଛି, 24 ଘଣ୍ଟା, 24 ଘଣ୍ଟା ଭିତରେ ମୋ ଶିଷ୍ୟ ଏଠି ପହଞ୍ଚିଯିବା ଦରକାର, ଆଉ ତା ନହେଲେ
କ'ଣ କରିବି?
ରୁହ ରଙ୍ଗିଲା, କଣ କରିବ? ପୋଲିସକୁ ଧମକ ଦଉଛୁ? ମୁଁ ଶୁଣେ, ତମମାନେ କଣ କରିବ? ହଁ,
କଣ ଆଉ କରିବି? ଯେତେ ବାବା ଏ ସହରରେ ଅଛନ୍ତି ସବୁ ବାବା ମାନଙ୍କୁ ଡାକିକିରି ଏ ଥାନା ସାମ୍ନାରେ ଧାରଣା ଦେବି। ଚାଲ।
ଇଏ ବାସନ୍ତିକା ମାର ସାତ ସମୁନ୍ଦର ପାର। ଆଉ କେବେ ବି କହିବୁନୁ ଏଇଟା ତୋ ଏରିଆ ବୋଲି। ତୁ ବାସନ୍ତିକି ଚିହ୍ନିନୁ। ଶୁଣ ଆସଲାମ, ଆଉ କେବେ ବି କାହା ଉପରୁ ହାତ ଉଠେଇଛୁ କି ଜୋର ଜବରଦସ୍ତ ବଟି ଆଦାୟ କରିଛୁ, ତାହେଲେ ଏଠୁ ତୁ ଆଉ ଯାଇପାରିବୁନୁ। ଏଇଟା ମୋର କଥା ନୁହଁ, ଏଇଟା ହଉଛି ମୋ ଜିଦି। ଚାଲ, ଚାଚାଙ୍କୁ କ୍ଷମା ମାଗ, ତାଙ୍କୁ ଟଙ୍କା ଫେରା। ଚାଲ ଚାଲ।
ଚାଚା, ମତେ କ୍ଷମା କରିଦିଅ। ଚାଚା, ଚାଚା, ମତେ କ୍ଷମା କରିଦିଅ।
ଯା, ମୁଁ ତୋତେ କ୍ଷମା କରିଦେଲି।
ଏଇ, ଏଠି ଶୁଣ, ଏଠିକି ଆ। ମୁଁ ତତେ କହିଲି ଚାଚାଙ୍କୁ କ୍ଷମା ମାଗି ତାଙ୍କ ପଇସା ଫେରେଇବୁ, ସାଙ୍ଗେ ସାଙ୍ଗେ ଭୁଲିଗଲୁ। ଚାଲ ହଟ, ଚାଲ। କାହା ଫୋନ?
1 minute.
ଚାଚା, ଚାଚା ନିଅ, ଏବେ ଘରକୁ ଯାଅ ଆଉ ଝିଅ ବାହାଘର ପାଇଁ ରେଡି ହୁଅ। ଆମକୁ ନ ଡାକିଲେ ବି ଆମେ ଭୋଜି ଖାଇବା ପାଇଁ ନିଶ୍ଚୟ ଯିବୁ।
ତୋତେ ଭଗବାନ ଭଲରେ ରଖନ୍ତୁ ମା। ତୁ ଯେମିତି ଅନ୍ୟ ଦୁଃଖ ସୁଖରେ ଠିଆ ହେଉଛୁ, ଭଗବାନ ତୋ ସାଙ୍ଗରେ ଥାନ୍ତୁ।
କ'ଣ ଚାଚା, ଝିଅ ବାହାଘର ପୁରା ଧୁମଧାମରେ ହବ ତ?
ସେ ସବୁ ଦେବତାଙ୍କର ଇଚ୍ଛା, ତାଙ୍କରି ପାଇଁ ମୋ ଝିଅକୁ ଭଲ ଘରେ ବାହା ଦେଉଛି।
ଦେବତା? କୋଉ ଦେବତା କଥା କହୁଛ ଚାଚା?
ବସନ୍ତି, ଗୋଟେ ବହୁତ ବଡ଼ ଅଘଟଣ ଘଟିଯାଇଛି।
ହ୍ୱାଟ୍? କ'ଣ ହେଇଛି?
ସିଏମ୍ଙ୍କ ଡ୍ରାଇଭରର ଡେଡ୍ ବଡିଟା ମିଳିଛି।
ଆଉ ସିଏମ୍ ସାର୍?
ଖବର ଯାହା ଅଛି, ସିଏମ୍ ସାର୍ଙ୍କୁ ମାରି ଦିଆଯାଇଛି। ଯିଏ ମାରିଛି ଜଣାପଡ଼ିଛି, କିନ୍ତୁ ଧରା ପଡ଼ିନି।
କିଏ ସେ ସିଏମ୍ ସାର୍ଙ୍କୁ ମାରିଛି?
ଏଇ ଦେଖ ଫଟୋ।
ଇଏ ସିଏମ୍ ସାର୍ଙ୍କୁ ମାରିଛନ୍ତି?
ଚାଚା, ତମେ ତାକୁ ଚିହ୍ନିଛ?
ଚିହ୍ନିନି ମା, ଦେଖିଛି। ଇଏ ଟିକିଏ ପୂର୍ବରୁ ଆମ ଦେବତାଙ୍କ ଘରକୁ ଯାଉଥିଲେ।
ଚାଚା, ଭଲରେ ଦେଖ, ଇଏ ସେଇ ଲୋକ ତ ଯାହାକୁ ତମେ ଦେଖିଛ?
ହଁ ମା, ଇଏ ସେଇ ଲୋକ। ମୁଁ ସିନା ବୁଢ଼ା ହେଲିଣି, ମୋ ଆଖିକି ଠିକ୍ ଦେଖାଯାଉଛି।
ମୋତେ ଚାଚା ଠାରୁ ଜାଣିବାକୁ ପଡ଼ିବ ଯେ ସେ ଦେବତା କିଏ ଆଉ ତାର କାମ କ'ଣ। ସିଏମ୍ଙ୍କ ହତ୍ୟା ସହ ଏ ଦେବତାର କିଛି ଲିଙ୍କ ନାହିଁ ତ?
ଏସବୁ ମିଛ ନ୍ୟୁଜ୍। ମୋ ଭାଇ ଏସବୁ କେବେ ବି କରିନଥିବ। ତାକୁ ଏ ମିଛ କେସ୍ରେ ଫସେଇ ଦିଆଯାଇଛି। ହେ ଭଗବାନ, ମୋ ଭାଇର ଏବେ କ'ଣ ହବ? ସାରା ଦୁନିଆ ଜାଣିଛି ସିଆଇଡି ଅଫିସର ଅର୍ଜୁନ ଜଣେ ସଚ୍ଚୋଟ ପୋଲିସ ଅଫିସର।
ସିମି, କାନ୍ନା ମା, କାନ୍ନା। ଏମିତି କାନ୍ଦିଲେ କି ଧୈର୍ଯ୍ୟ ହରା ହେଲେ କିଛି ଲାଭ ହବନି। ଯଦି ତୋ ଭାଇ ନିର୍ଦ୍ଦୋଷ, କିଛି ଭୁଲ କରିନି, ତାହେଲେ ତାକୁ ନ୍ୟାୟ ନିଶ୍ଚୟ ମିଳିବ।
ମାଉସୀ, ମୁଁ ମିଛ କହୁନି ମାଉସୀ। ଆପଣ ମୋ ମା ଭଳି। ନୀଳିମା ମ୍ୟାଡ଼ାମ ମୋ ଭାଇକୁ ଠିକ୍ ଜାଣିଛନ୍ତି।
ସେଇଥିପାଇଁ କହୁଛି ରେ ମା, ନୀଲୁ ଅଛି ମାନେ ତୋ ଭାଇର କିଛି ବି ହବନି। ଆଉ ତୋ ଭାଇ ଯଦି ସତ ବାଟରେ ଅଛି ନା, ତାକୁ ନ୍ୟାୟ ନିଶ୍ଚୟ ମିଳିବ।
ହେଲେ କାହିଁକି ମାଉସୀ, କାହିଁକି ସେମାନେ ମୋ ଭାଇ ନାଁରେ ଏମିତି ମିଛ ନ୍ୟୁଜ୍ ପ୍ରଚାର କରୁଛନ୍ତି?
ସବୁ କାହିଁକିର ଉତ୍ତର ସେଇ ନୀଲୁ ପାଖରେ ଅଛି। ନୀଲୁ ସବୁ ସମାଧାନ କରିଦେବ, ତୁ ଜମା ବ୍ୟସ୍ତ ହନି।
ଦେଖ ସିମି, ଭଗବାନ ଯେତେବେଳେ ତମକୁ ଆମ ଘରକୁ ପଠେଇଛନ୍ତି, ତମେ ନିଜକୁ ବେସାହାରା ଭାବନି। ଆମେ ସମସ୍ତେ ତମ ପାଖରେ ଅଛୁ। ଫାର୍ଷ୍ଟ ନୀଲୁ ଘରକୁ ଫେରି ଆସନ୍ତୁ, ସେ ହିଁ କହିପାରିବେ ଘଟଣାର ସତ୍ୟତା କ'ଣ।
ମୋ ମନ ବୁଝୁନି ଭାଇ।
ସିମି, ମୁଁ ତମ ମନ କଥା ବୁଝିପାରୁଛି। କୋଉ ଭଉଣୀ କ'ଣ ତା ଭାଇ ନାଁରେ ଏମିତି କଥା ଶୁଣି ଚୁପ୍ ହେଇ ରହିପାରିବ? ଦେଖ, ମୁଁ ନିଜେ ଜାଣିପାରୁନି ଏ ଘଟଣାର ସତ୍ୟତା କ'ଣ, ଆଉ ସେ ନ୍ୟୁଜ୍ ବାଲା କାହିଁକି ଏ ଘଟଣାକୁ ଏତେ ହାଇଲାଇଟ୍ କରୁଛି। ୟା ପଛରେ ଥିବା କାରଣ ନୀଲୁ ହିଁ ଖୋଜି ବାହାର କରିପାରିବେ। ଦେଖ ଦେଖ, ତମେ ଭାଙ୍ଗି ପଡ଼ନି। ଏମିତିରେ ବି ତମ ଦେହ ଭଲ ନାହିଁ।
ମୁଁ ସତ କହୁଛି ଭାଇ, ସେ ମୋ ଭାଇ ନୁହଁ, ମୋ ପାଇଁ ଭଗବାନ। ସେ କେବେ ବି ଏ କାମ କରିନଥିବ, କେବେ ନୁହଁ।
ଦେଖ ସିମି, ମୁଁ ମାନୁଛି ନିଜ ଲୋକ ଯେତେ ଭୁଲ କଲେ ବି ଘର ଲୋକ କେବେ ବି କହିବେନି ସେ ଭୁଲ ସେ କରିଛି ବୋଲି। ତମେ ଅଯଥାରେ ମିଡ଼ିଆ ବାଲାଙ୍କୁ ଦୋଷ ଦଉଛ। ସେମିତିରେ ବି ଯେଉଁ ନ୍ୟୁଜ୍ ଚ୍ୟାନେଲରେ ଏଇଟା ଦେଖେଇଛି ସେଇଟା ଆମ ଓଡ଼ିଶାର ନମ୍ବର 1 ଚ୍ୟାନେଲ, ତମେ ବି ଭଲ ଭାବେ ଜାଣିଛ। ମିଛ ନ୍ୟୁଜ୍ କ'ଣ ପାଇଁ ଦେଖେଇବେ? ତାଙ୍କ ଚ୍ୟାନେଲକୁ ବ୍ଲେମ୍ କରିବା ପାଇଁ?
ତା ମାନେ ତମେ କ'ଣ କହୁଛ ମୋ ଭାଇ?
ନାଇଁ ସିମି, ଏଇଟା ମୁଁ କହୁନି, ମିଡ଼ିଆ ବାଲା ଯାହା କହିଲେ ମୁଁ ସେୟା ହିଁ କହୁଛି। ତା ଛଡ଼ା ସେମାନେ ଏମିତି ଆଲତୁ ଫାଲତୁ ନ୍ୟୁଜ୍ କ'ଣ ପାଇଁ ବଜେଇବେ? ତା ଛଡ଼ା ଏଇଟା ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମର୍ଡର ଘଟଣା, ତାଙ୍କ ପାଖରେ ସେମିତି କିଛି ପ୍ରୁଫ୍ ଅଛି ବୋଲି ସିନା ସେ କହୁଛନ୍ତି। ବିନା ପ୍ରୁଫ୍ରେ ସେମାନେ କେମିତି କହିବେ?
ଶିବାନୀ, ଯିଏ କଷ୍ଟରେ ଥାଏ ତାକୁ ଏଭଳି କଥା କୁହାଯାଏନି, ବରଂ ତାକୁ ସାନ୍ତ୍ୱନା ଦିଆଯାଏ, ବୁଝିଲୁ?
ମାମା, ସତଟା ସମସ୍ତଙ୍କୁ କଷ୍ଟ ଲାଗେ, ମତେ, ଆପଣଙ୍କୁ ବି ଆଉ ସିମିକୁ ବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।